ଆଇପିଏସ ଆଶିଷ ସିଂଙ୍କୁ ନେଇ ମୁହଁ ଖୋଲିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। କହିଛନ୍ତି, ଆଶିଷ ଗତ ଜୁନ୍_୩ ତାରିଖରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏମିତିକି ଗତ 17 ତାରିଖରେ ପୋଲିସ ଡିଜି କ୍ୟାମ୍ପ ଅଫିସରେ ଚାଲିଥିବା ଆଇନ ସଂଶୋଧନ ବୈଠକରେ ମଧ୍ୟ ସେ ଯୋଗ ଦେଇଥିଲେ। ସେ ତାଙ୍କ ଡ୍ୟୁଟି ଯୋଗଦାନ ରିପୋର୍ଟ ଏସ୍ଆଇଡବ୍ଲ୍ୟୁରେ ଦେଇଥିବା କହିଛନ୍ତି ଡିଜିପି। ତା ସହ କହିଛନ୍ତି, ଚିଠିଟି ହୁଏତ ଗୃହ ବିଭାଗକୁ ଯାଇପାରିନାହିଁ। ଏନେଇ ଗୃହ ବିଭାଗକୁ ଏବେ ଅବଗତ କରାଯାଇଛି। ବରିଷ୍ଠ ଆଇପିଏସ ଆଶିଷ ସିଂ କୁଆଡ଼େ ଗଲେ ବୋଲି ଗତକାଲି ପଚାରିଥିଲା ଗୃହ ବିଭାଗ। ଆଜି ଏନେଇ ପୋଲିସ ଡିଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
3 ଜୁନ୍‌ରୁ ଜଏନ୍ କଲା ପରେ ବିଭିନ୍ନ ମିଟିଂ ଆଟେଣ୍ଡ କରିଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ, 17 ଜୁନ୍ରେ ଯେତେବେଳେ ଏଠି ଗୋଟେ ଆମର ନ୍ୟୁ କ୍ରିମିନାଲ ଲର ଉପରେ ଗୋଟେ ଆମର ମିଟିଂ ହେଲା, ସେଠି ବି ସେ ପ୍ରେଜେଣ୍ଟ ଥିଲେ। ଆଉ ଅନ୍ୟାନ୍ୟ ମିଟିଂ ବି ସେ ଆଟେଣ୍ଡ କରୁଛନ୍ତି ଏବଂ 3 ଜୁନ୍ରୁ ସେ ବିଭିନ୍ନ କାମ ତାଙ୍କର କରୁଛନ୍ତି। ତେଣୁ ଏଇ ଯୋଉ ଗୃହ ବିଭାଗ ଯୋଉ ଚିଠି ଆମକୁ ଦେଇଛି, ଆମ ଅଫିସରୁ ହୁଏତ କୋଉଠି ରହିଯାଇଛି। ନର୍ମାଲି ଆମ ଅଫିସରୁ ହୋମ ଡିପାର୍ଟମେଣ୍ଟକୁ ଯାଏ, ମୋ ନଜରକୁ ବି ଆସେନି, ସେଟା ତଳ ସ୍ତରରେ ଯାଏ। ତ କ'ଣ ପାଇଁ ଯାଇନି ମୁଁ ତାକୁ ଦେଖିଦେବି।